ସୀମା ଚିହ୍ନଟ ବିବାଦର ସମାଧାନ ନ ହେଉଣୁ ଆନ୍ଧ୍ର ତରଫରୁ ସୀମାରେ ରାସ୍ତା କାମ ଆରମ୍ଭ ହୋଇଯାଇଛି। ପୂର୍ବରୁ ଆନ୍ଧ୍ର ଯେଉଁଠାରେ ଚିହ୍ନ ଦେଇ ନିଜର ସୀମା ଦାବି କରୁଥିଲା, ସେଠାରୁ ଆନ୍ଧ୍ର ରାସ୍ତା କାମ ଆରମ୍ଭ କରିଛି। ଦୁଇ ରାଜ୍ୟର ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇ ସୀମା ଚିହ୍ନଟ ପ୍ରକ୍ରିୟା ଜାରି ରହିଥିବା ବେଳେ ବିବାଦର ସମାଧାନ ନ ହେଉଣୁ ଆନ୍ଧ୍ର ପୁଣି ଥରେ ବିବାଦ ସୃଷ୍ଟି କରିଛି, ଯାହାକୁ ନେଇ ସୀମାନ୍ତ ଅଞ୍ଚଳରେ ଉତ୍ତେଜନା ପୁଣି ଥରେ ପ୍ରକାଶ ପାଇଛି। କୋରାପୁଟ ଜିଲ୍ଲା ସୁନାବେଡ଼ା ସୀମାରେ ପୁଣି ଉତ୍ତେଜନା ଦେଖିବାକୁ ମିଳିଛି। ସୀମା ଚିହ୍ନଟ ବିବାଦର ସମାଧାନ ନ ହେଉଣୁ ଆନ୍ଧ୍ର ତରଫରୁ ସୀମାରେ ରାସ୍ତା କାମ ଆରମ୍ଭ ହୋଇଯାଇଛି, ଯାହାକୁ ଦେଖିକି ଅସନ୍ତୋଷ ପ୍ରକାଶ କରିଛନ୍ତି ସେଠାକାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ। ନିରଞ୍ଜନ, କୋରାପୁଟ ଜିଲ୍ଲା ସୁନାବେଡ଼ା ସୀମାରେ ପୁଣି ଉତ୍ତେଜନା ଦେଖିବାକୁ ମିଳିଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନାବେଡ଼ାକୁ ନେଇ ଯୋଉ ସୁନାବେଡ଼ା ଆମ ଆନ୍ଧ୍ର ଏବଂ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ଯୋଉ ସୁନାବେଡ଼ା ଗାଁ ରହିଛି, ସେ ନିକଟରେ ସୀମାକୁ ନେଇ ଯୋଉ ଦୁଇ ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି ହେଇଥିଲା, ସେ ବିବାଦର ସମାଧାନ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ବର୍ତ୍ତମାନ ଉଭୟ ପକ୍ଷର ପ୍ରଶାସନ ପକ୍ଷରୁ ସୀମା ଚିହ୍ନଟ ପ୍ରକ୍ରିୟା ଜାରି ରହିଥିଲା। ଓଡ଼ିଶା ପକ୍ଷରୁ ସୀମା ଚିହ୍ନଟ ପ୍ରକ୍ରିୟା ସରିଯାଇଛି, କିନ୍ତୁ ଆନ୍ଧ୍ର ପକ୍ଷରୁ ସରିଛି କି ନାହିଁ ସେ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପ୍ରଶାସନକୁ ବର୍ତ୍ତମାନ ସୁଦ୍ଧା ବା ଜିଲ୍ଲା ପ୍ରଶାସନକୁ ସେମାନେ ଜଣାଇ ନାହାନ୍ତି। କିନ୍ତୁ ଏଭଳି ସ୍ଥିତିରେ ବିବାଦର ସମାଧାନ ନ ହେଉଣୁ ବର୍ତ୍ତମାନ ଆନ୍ଧ୍ର ସୀମା ନିକଟରେ ତାର କାମ ଆରମ୍ଭ କରିଦେଇଛି। ଏପରିକି ଯେଉଁ ଜାଗାକୁ ସେ ପୂର୍ବରୁ ଦାବି କରି ଆସୁଥିଲା ଯେ ଏଇ ଜାଗା ହିଁ ତାଙ୍କ ଆନ୍ଧ୍ରର, ଆଉ ତେଣୁ ସେମାନେ ସେଠାରେ ସୀମା ଚିହ୍ନଟ କରିଥିଲେ, ତା ସହିତ ପଥର ରଖି ରାସ୍ତା ମଧ୍ୟ ଅବରୋଧ କରିଥିଲେ, ସେଇ ସ୍ଥାନରୁ ହିଁ ସେମାନେ ଆଜିଠାରୁ ରାସ୍ତା କାମ ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇକି ସେଇ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ମଧ୍ୟ ସୃଷ୍ଟି ହେଇଛି। ତ ଏଇ ଦିଗରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପଦକ୍ଷେପ ନ ନେଲେ ନିଶ୍ଚୟ ଯୋଉ ସୀମା ବିବାଦ ଆହୁରି ଉଗ୍ର ରୂପ ଧାରଣ କରିବାର ସମ୍ଭାବନା ମଧ୍ୟ ରହିଛି।
ନିହାତି ଭାବରେ ନୀରଜ, ସୀମା ବିବାଦକୁ ନେଇ ଜି ଓଡ଼ିଶା ପ୍ରଥମେ ଖବର ପ୍ରସାରଣ କରିଥିଲା, ଯାହାକୁ ନେଇ ପ୍ରଶାସନ ମଧ୍ୟ ନିଜର ଦେଖାଇଥିଲା କର୍ମ ତତ୍ପରତା ଏବଂ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା। ଏହାପରେ ପୁଣି ସମାନ ଅବସ୍ଥା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପୁଣି ଥରେ ଯୋଉ ଆନ୍ଧ୍ର ତାର ଯୋଉ ଦାଦାଗିରି ପୂର୍ବରୁ ଦେଖେଇ ଆସୁଥିଲା, ସେଇ ଦାଦାଗିରି ପୁଣି ଥରେ ସେ ଆରମ୍ଭ କରିଛି। ତ ସୀମା ଚିହ୍ନଟ ଯେତେବେଳେ ସରିନି, ଦୁଇ ପ୍ରଶାସନ ମଧ୍ୟରେ ଆଲୋଚନା ହେଇଛି, ପୁଣି ଚୁକ୍ତିନାମା ମଧ୍ୟ କରାଯାଇଛି ଯେ ଉଭୟ ପ୍ରଶାସନ ପକ୍ଷରୁ ସୀମା ଚିହ୍ନଟ ସରିବା ପରେ ହିଁ ଯାଇ ଯାହା କିଛି ପଦକ୍ଷେପ ନିଆଯିବ। କିନ୍ତୁ ଏଇ ସମୟ ମଧ୍ୟରେ ସେମାନେ ଯେଉଁଭଳି ଭାବରେ ରାସ୍ତା କାମ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଚିନ୍ତାର ବିଷୟ।
ନିହାତି ଭାବରେ ନୀରଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ ଏ ବିଷୟରେ ଅଧିକ ସୂଚନା ନେବା ପାଇଁ। ଏ ଥିଲେ ଆମ ପ୍ରତିନିଧି ନୀରଜ, ଯିଏକି ଅଧିକ ସୂଚନା ଦେଉଥିଲେ।